ହାଏ କହିଦେ।
ହାଏ।
ଭଲ ଅଛ?
ଉଁ।
ନାଇଁ, ସିଆଡ଼େ ଭଲ ଅଛ କି ବୋଲି କୁହ।
ଭଲ ଅଛ କି ବୋଲି।
ହଁ, ଭଲ ଅଛ କି ବୋଲି କୁହ ଟିକେ।
ଭଲ ଅଛି କି?
ନାଇଁ, ଭଲ ଅଛ କି?
ଭଲ ଅଛ କି?
ହଁ। ହାଏ, ନମସ୍କାର, ମୁଁ ଶ୍ରୀକାନ୍ତ। ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି। ଆଉ ମୋ ପାଖରେ ଆପଣମାନେ ଦେଖିପାରୁଥିବେ ଏ ଜିନିଷଟା କ'ଣ, ଆଉ ଥରେ ଦେଖେଇ ଦେଉଛି ପାଖରୁ। ଇଏ ହେଉଛି ଭାଇ ଗୁଗଲ ଆଡସେନ୍ସ। କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଏ ଜାଗାରେ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି କି କେବଳ ମୁଁ ନୁହେଁ, ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁଛନ୍ତି ଆଉ ସମସ୍ତେ ଏ ଜିନିଷ ପାଇଁ ଅପେକ୍ଷାରେ ଥିବେ, ଅପେକ୍ଷା ବି କରନ୍ତି। ଆଉ ମୁଁ ଆଜି ଏ ଭିଡ଼ିଓ ସ୍ପେସିଆଲି ମୋ ୟୁଟ୍ୟୁବ୍ ପଛରେ ଯେଉଁ ସକ୍ସେସ୍ ରହିଛି ଗୋଟେ ଜେଜେମା ପାଇଁ, ଆପଣମାନେ ବି ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ମୁଁ ତାଙ୍କ ପାଖକୁ ଯାଇଛି ଆଉ ତାଙ୍କୁ ମୁଁ ଖୁସି ଖବର ଜଣାଇବାକୁ ଯାଉଛି। ଆଉ ତାଙ୍କେ ତ ଏ ବିଷୟରେ ଜାଣିନାହାନ୍ତି, ତଥାପି ମୋତେ କାହିଁ ଭଲ ଲାଗୁନି। ମୁଁ ସବୁ ବିଷୟରେ ତାଙ୍କୁ ବି ସେୟାର କରିବି, ଆପଣମାନଙ୍କୁ ବି ସେୟାର କରିବି। ତାକୁ ନେଇ ମୁଁ ଏ ଭିଡ଼ିଓ ବନେଇଛି ସ୍ପେସିଆଲି। ଆଉ ମୁଁ ବର୍ତ୍ତମାନ ତାଙ୍କ ଘର ଫ୍ରଣ୍ଟରେ ଅଛି। ଇଏ ହେଉଛି ତାଙ୍କ ଘର, ସେ ଜେଜେମାଙ୍କ ଘର। ଆଉ ମୁଁ ତାଙ୍କ ପାଖକୁ ଯିବି ଆଉ ଏ ବିଷୟରେ କହିବି। ତାଙ୍କେ ଜାଣିନାହାନ୍ତି, ତଥାପି ମୋର ଗୋଟେ କର୍ତ୍ତବ୍ୟ ବନୁଛି କି ତାଙ୍କ ପାଇଁ ଯଦି ମୁଁ ଆଜି ଏ ଜାଗାରେ ଅଛି, ଏ ଜିନିଷଟା ମୋ ପାଖରେ ପହଞ୍ଚିଛି, ତ ମୁଁ ତାଙ୍କୁ ଜଣାଇବାକୁ ଚାହୁଁଛି। ତ ଚାଲନ୍ତୁ ଯିବା, ସେ ଜେଜେମାକୁ ଆପଣମାନଙ୍କୁ ଦେଖେଇଦେବି। ସମସ୍ତେ ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ସେ ଖୁସି ଆପଣମାନେ ବି ମୁଁ ତାଙ୍କ ସହିତ ସେୟାର କରିବା, ଏ ଖୁସିଟା ସେ ଜେଜେମାଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି ଆଉ ଆପଣମାନଙ୍କୁ ବି ଖୁସିଟା ଜଣାଉଛି। ତ ଆପଣମାନେ ଏମିତି ଥାଆନ୍ତୁ ଆଉ ସେ ଜେଜେମାଙ୍କୁ ଦେଖନ୍ତୁ, ଯେଉଁ ଜେଜେମାଙ୍କ ପାଇଁ ମୁଁ ଆଜି ଏ ଜାଗାରେ ଅଛି। ଠିକ୍ ଅଛି, ଚାଲନ୍ତୁ। ମା ନମସ୍କାର, ଭଲ ଅଛୁ ମା? ଏଇ ଦେଖିପାରୁଥିବେ ଆପଣ, ସିଆଡ଼େ ଦେଖିଦେ ଟିକେ, ହାଏ କହିଦେ।
ହାଏ।
ଭଲ ଅଛ?
ଉଁ।
ନାଇଁ, ସିଆଡ଼େ ଭଲ ଅଛ କି ବୋଲି କୁହ।
ଭଲ ଅଛ କି ବୋଲି।
ହଁ, ଭଲ ଅଛ କି ବୋଲି କୁହ ଟିକେ।
ଭଲ ଅଛି କି?
ନାଇଁ, ଭଲ ଅଛ କି?
ଭଲ ଅଛ କି?
ହଁ, ଏଇଟା ହେଲା ଠିକ।
ନା।
ହଉ, ଏଇଟା ତୋର ଗୋଟେ ଚିଠି ଆଇଛି। ହଁ, ଚିଠି ଆଇଲା, ପଢେ।
ମୁଇଁ ତ ଜାଣିନି।
ପଢି ଜାଣିବୁ ନାଇଁ?
ନାଇଁ।
ଏଇଟା ଚିଠି କଣ ପଢିଦେବି ମୁଇଁ?
ହଁ।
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 ଠିକ ଅଛି, ମୁଁ ଏଇଟା ପଢି ଦଉଛି। ମୁଁ ସାଙ୍ଗମାନେ, ଆପଣମାନେ ଦେଖିଥିବେ ମହୁଲ ପ୍ରାଙ୍କ, ବହୁତ ସୁନ୍ଦର ଭାବରେ ଆପଣମାନେ ସେ ଭିଡ଼ିଓରେ ଭଲ ପାଇବା ଦେଲେ। ଆଉ ଯେଉଁ ଜେଜେମାଙ୍କୁ ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖିଛନ୍ତି, ସେ ଆଉ କେହି ନୁହନ୍ତି, ମୋ ପାଖରେ ବସିଛନ୍ତି। ଇଏ ହେଉଛି ସେଇ ଜେଜେମା, ଯାହାଙ୍କ ପାଇଁ ଆଜି ମୁଁ ଏ ଜାଗାରେ ଆଉ ଯାହାଙ୍କ ପାଇଁ ଏ ଗୁଗଲ ଆଡସେନ୍ସ ମୋ ପାଖରେ ଆଜି। ୟାଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ ମୁଁ ଗୋଟେ ୟୁଟ୍ୟୁବର ନାଁରେ ଗୋଟେ ପରିଚିତ ହେଲି। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଏ ଜେଜେମାଙ୍କୁ ବହୁତ ବହୁତ ମାନେ ବହୁତ ମୋତେ ଆଗକୁ ନେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଜେଜେମାଙ୍କୁ ଆଉ ଏଇଟା ହେଉଛି ଗୁଗଲ ଆଡସେନ୍ସ। ଜେଜେମାଙ୍କୁ ଟିକେ ମୁଁ ବି କିଛି ଜାଣିନି, ତଥାପି ଆଟଲିଷ୍ଟ ଯେତିକି ଜାଣିଛି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଜେଜେମାଙ୍କୁ ବି ଟିକେ ଜଣେଇଦେବି, କାହିଁ ବୋଲେ ତାଙ୍କ ବିନା ନ କହିକି ମୋତେ ଭଲ ଲାଗିବନି, କାହିଁକିନା ତାଙ୍କ ପାଇଁ ଆଜି ମୁଁ ଏ ଜାଗାରେ ଅଛି। ତ ମୁଁ କହିଦେବାକୁ ଚାହୁଁଛି, ଇଏ ହେଉଛି ଗୁଗଲ ଆଡସେନ୍ସ ହେଲା ଏଇଟା। ଏ ଜିନିଷ ପୁଣି ଯେଉଁମାନେ ୟୁଟ୍ୟୁବର, ମୁଁ ଭିଡ଼ିଓ ବନଉଛି ଜାଣିଛୁ ନା ନାଇଁ? ନାଇଁ, ତାଙ୍କେ ଜାଣିନାହାନ୍ତି ମୁଁ ଭିଡ଼ିଓ ବନଉଛି। ଆଉ ଭାଇ, ଏ ଜିନିଷଟା ହେଉଛି ୟୁଟ୍ୟୁବରେ ଯେଉଁମାନେ କାମ କରନ୍ତି, ଏ ଜିନିଷ ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା। ଆଉ ଯେମିତିକି 1K subscriber, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଆଡସେନ୍ସରେ ଆପ୍ଲାଏ କରିବେ, ତାପରେ ଏ ଜିନିଷଟା ଆସିବ। ଯଦି କରେକ୍ଟ ଆପଣ ନାଁ, ଗାଁ, ଠିକଣା ସବୁ ଆଡ୍ରେସ୍ ଯଦି ଠିକ୍ ଦେଇଛନ୍ତି, ତେବେ ହିଁ ଏ ଜିନିଷଟା ଆସିବ। ଇମେଲରେ ଆସେନି, ପୋଷ୍ଟାଲରେ ଆସେ। ତ ଆପଣମାନେ ଠିକ୍ ଯଦି ଯେଉଁମାନେ ବି ୟୁଟ୍ୟୁବରେ ଅଛନ୍ତି ଆଉ ଆଗକୁ ବି କରିବାକୁ ଚାହୁଁଛନ୍ତି, ତ ଠିକ୍ ଆଡ୍ରେସ୍ ଦେବେ, ଏତିକି କେବଳ କହିବି। ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଆଉ ସାଙ୍ଗମାନେ, ଯେଉଁ ଏଇଥିରେ ପିନ୍ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ୟା ପୂର୍ବରୁ ବି ସର୍ଟରେ ମୁଁ ଦେଖେଇଥିଲି କି ମୋର ଗୁଗଲ ଆଡସେନ୍ସ ପିନ୍ ଆସିଯାଇଛି। ତ ବହୁତ ଖୁସି ଲାଗୁଛି ଏ ଜେଜେମାଙ୍କ ପାଇଁ। ଆଉ ମୁଁ ଜେଜେମାଙ୍କ ପାଖକୁ ଆସିଥିଲି ସ୍ପେଶିଆଲି ଏ ଜିନିଷଟା କହିବା ପାଇଁ, ଜଣେଇବା ପାଇଁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗକୁ ଭାଇ ଏମିତି ମୋତେ ବହୁତ ସପୋର୍ଟ କରୁଥାନ୍ତୁ ଆଉ ନୂଆ ନୂଆ ଭିଡ଼ିଓରେ ମୁଁ ଯେମିତି କନ୍ଧମାଳ ପାଇଁ ଆଉ କନ୍ଧମାଳ କଲଚର ବିଷୟରେ ମୁଁ ଆପଣମାନଙ୍କୁ ଯେତେ ବି ଓଡ଼ିଶାରୁ ଦେଖୁଛନ୍ତି ଏ ଭିଡ଼ିଓକୁ ସମସ୍ତଙ୍କୁ ଦେଖେଇବି। ଆଉ ଆମ କନ୍ଧମାଳର କିଛି ଯେଉଁ ଜିନିଷ ଆପଣମାନେ ଜାଣିନାହାନ୍ତି ସେଇ ବିଷୟ ବି ଯେମିତି ମୁଁ ଆପଣମାନଙ୍କ ସାମ୍ନାରେ ନେଇକି ଆସିବି, ସେଇଥିପାଇଁ ବି ମୁଁ ଚେଷ୍ଟା କରିବି। କେବଳ ଆପଣମାନଙ୍କୁ ଭଲ ପାଇବା ଦରକାର। ଆଉ ମୁଁ ଜେଜେମାଙ୍କୁ ଏଇଥିପାଇଁ କହିବା ପାଇଁ ଆସିଥିଲି କି ଆଜି ଏଇଟା ମୋତେ ମିଳିଲା, ଆଉ କିଛି ଦିନ ଯଦି ଏମିତି ତମର ଆଶୀର୍ବାଦ ମୋତେ ରହିବା ଦରକାର ହେଲା।
ପ୍ରଭୁ ଯେଟା ନୂଆ କାଞ୍ଜୁ।
ହେଲା କେଟି କଲମ।
ପ୍ରଭୁ ଯୀଶୁ ରାଜା ଯେଟା ନୂଆ।
ଓକେ, ଆମେନ୍। ଏମିତି ଭଲ ପାଇବା ଦଉଥାନ୍ତୁ। ଆଉ ଇଏ ହେଉଛି ଗୁଗଲ ଆଡସେନ୍ସ, ଯୋଉଟାକି ପଇସା ବି ଆସିବ, ପୁଣି ଏବେ ଯାଇ ଆସିନାହିଁ ତା ହେଲା। ତ ୟା ଥ୍ରୋରୁ ହିଁ ଆମକୁ ପଇସାଟା ଆସେ ବୋଲି ଆମେ ଜାଣିଛୁ। ତ ଆମେ ୟୁଟ୍ୟୁବ ଗାଇଡ଼ଲାଇନ୍ସ ଆମେ ଯେଉଁ ଫଲୋ କରୁଛୁ, ଏଇଟା ବି ବେସିକ୍ ଜିନିଷଟା ଯୋଉଟାକି ମେନ୍ ଇମ୍ପୋର୍ଟାଣ୍ଟ ଗୁଗଲ ଆଡସେନ୍ସ। ୟା ବିନା ଭାଇ ଆପଣ ଗୋଟେ ଟଙ୍କା ବି ପାଇପାରିବେନି, ଯାହା ଆମେ ୟୁଟ୍ୟୁବ ଚ୍ୟାନେଲରେ ୟୁଟ୍ୟୁବ ମାଧ୍ୟମରେ ଆମେ ଜାଣିଛୁ, ଶିଖିଛୁ ମଧ୍ୟ। ତ ଏ ଜିନିଷଟା ମୋ ପାଖରେ ଫାଇନାଲି ପହଞ୍ଚି ଯାଇଛି, ତ ମୁଁ ବହୁତ ଖୁସି ଅଛି। ଆଉ ଜେଜେମାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ମା।
ଧନ୍ୟବାଦ।
ହଁ, ଏମିତି ସବୁବେଳେ ଟିକେ ଆଶୀର୍ବାଦ ଥାଉ ତମର ହେଲା ଆମ ପ୍ରତି।
ଅଛି ଅଛି, ପ୍ରଭୁ ଯେଟା ନୂଆ ଦେଖା।
ହଁ, ହଉ। ତ ସମସ୍ତଙ୍କର ବି ଗୋଟେ ଇଚ୍ଛା ଥିଲା ଜେଜେମାଙ୍କୁ ସମସ୍ତେ ଢେର ସାରା ଭଲ ପାଇବା।
ବାବେ ଜାପି ମାଇ ପେନୁ ବେଡ଼ି ଇ ସେଲୁ ନାଇମରେ ଏଣ୍ଡୁ ଇସ୍ତି ବାହାତେ ପିଙ୍ଗାନେ ଦେଖା କାନ ପ୍ରଭୁ ଇନେ ପାଗ୍ୟା ଜାମି।
ଓଡ଼ିଆରେ କହିଦେବାକୁ ଚାହୁଁଛି, ଜେଜେମା ପ୍ରାର୍ଥନା କରୁଛନ୍ତି କି ମୁଁ ସବୁବେଳେ ତୋ ପାଇଁ ପ୍ରାର୍ଥନା କରୁଛି ଆଉ ମୁଁ କାନ୍ଦିବି ମଧ୍ୟ, କାହିଁକି ବୋଲେ ତୁ ଗୋଟେ ଭଲ ଜାଗାରେ ପହଞ୍ଚେ, ଏଇଟା ମୋର ଆଶୀର୍ବାଦ ତୋ ଉପରେ ସବୁବେଳେ ଥାଉ ରହିବ, ତାଙ୍କେ କହୁଛନ୍ତି। ତ ଆପଣମାନଙ୍କ ଭଲ ପାଇବା ବି ଏମିତି ମୋତେ ଦରକାର ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଭାଇ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଓଡ଼ିଶାରୁ ଯେତେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଶ୍ରୀକାନ୍ତ ପ୍ରାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ସେୟାର କରନ୍ତୁ। ଆଉ ଏ ଜେଜେମାଙ୍କୁ ଯେଉଁମାନେ ବି ଦେଖିବାକୁ ଇଚ୍ଛା କରୁଥିଲେ, ଆପଣମାନେ ଦେଖିପାରିଲେ। ବହୁତ ଦିନ ପରେ, ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓରେ ଆସିଲ, ଭଲ ଲାଗୁଛି ତ? ଆଉ ଥରେ ଲୋକ ଦେଖିବେ।
ମତେ।
ହଁ, ସମସ୍ତେ ସେ ଜେଜେମାକୁ ଟିକେ ଦେଖାଅ, ସେ ଜେଜେମାକୁ ଟିକେ ଦେଖାଅ ବୋଲି କହୁଥିଲେ। ସେଥିପାଇଁ ଆଉ ଥରେ ଆସିଛି, ତମକୁ ଏ ଖୁସି ଖବର ଜଣାଇବା ପାଇଁ ଆସିଲି। ଆଉ ଥରେ ସମସ୍ତେ ବି ଦେଖିବେ। ସମସ୍ତଙ୍କୁ ଗୋଟେ ଏମିତି କରିଦେ, କରେ, ଏମିତି କରେ। ହଁ, ବାଏ।
ବାଏ।
ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଦେଖା ହବ।
ନେକ୍ସଟ ଭିଡ଼ିଓରେ।
ହଁ, ବାଏ, ରହିଲୁ, ନମସ୍କାର।
ନମସ୍କାର।